ବ୍ରିଟେନରେ ବଢ଼ୁଛି କରୋନା ସଂକ୍ରମଣ। ଦିନକରେ 88,376 ନୂଆ ମାମଲା। ଏଥିରୁ 1691 ଓମିକ୍ରନ୍ କେସ୍। ଆମେରିକାରେ ଦୈନିକ ଦୁଇ ଗୁଣା ପଜିଟିଭ୍। ହଂକଂ ବୈଜ୍ଞାନିକ କହିଲେ, ଡେଲ୍ଟା ତୁଳନାରେ 70 ଗୁଣ ଅଧିକ କ୍ଷିପ୍ର ଗତିରେ ସଂକ୍ରମଣ ବଢ଼ାଉଛି ଓମିକ୍ରନ୍। ଖୋଲୁଛି ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ପିଏ ମୃତ୍ୟୁ ରହସ୍ୟ। କ୍ରାଇମ୍ ସ୍ପଟ୍ ପରେ ଚିତ୍ତରଞ୍ଜନଙ୍କ ଗାଁରେ ପରିବାର ଲୋକଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ସ୍କାନରରେ ମୁଖ୍ୟ ଅଭିଯୁକ୍ତ ଜଗାର ସମ୍ପର୍କୀୟ ଯୁବତୀ ଓ ତାଙ୍କ ମା। ମୃତ୍ୟୁ ପଛରେ ଯୁବତୀଙ୍କ ସମ୍ପୃକ୍ତି ସନ୍ଦେହ। ବ୍ରହ୍ମପୁର ପତି ପତ୍ନୀ ଏପିସୋଡରେ ନୂଆ ମୋଡ଼। ଦୀର୍ଘଦିନର ନୀରବତା ଭାଙ୍ଗି ଅଡିଓ ଜାରି କଲେ ସୁମିତ। କହିଲେ, ଫେରାର ନୁହେଁ, ଅସୁସ୍ଥତା ଯୋଗୁଁ ନେଉଛନ୍ତି ବିଶ୍ରାମ। ତପସ୍ୱିନୀଙ୍କ ଜବାବ, ଲଢ଼େଇ କରି ସ୍ୱାମୀଙ୍କୁ କରିବେ ହାସଲ। ଆଜି କୋର୍ଟରେ ମାମଲାର ଶୁଣାଣି। ରାୟଗଡ଼ା ଟିକିରି ଥାନା ମାଣ୍ଡିବିସି ଗାଁରେ ନୃଶଂସ ହତ୍ୟା। 6 ବର୍ଷର ଶିଶୁକୁ ଗଳାକାଟି ହତ୍ୟା କଲା ଦୁର୍ବୃତ୍ତ। ବହୁ ଖୋଜାଖୋଜି ପରେ ଘର ପଛପଟ ବାଡ଼ିରୁ ମିଳିଲା ଶିଶୁର ମୃତଦେହ। ଥାନାରେ ଅଭିଯୋଗ। ବରିଷ୍ଠ ଆଇପିଏସ୍ ସମ୍ମିଳନୀର ଦ୍ୱିତୀୟ ଦିନ ଫୋକସ୍ରେ ଆଇନ ଶୃଙ୍ଖଳା, ମହିଳା ସୁରକ୍ଷା, ସାଇବର କ୍ରାଇମ୍, ପଞ୍ଚାୟତ ଓ ପୌର ନିର୍ବାଚନ ପରିଚାଳନା ଉପରେ ହେବ ଆଲୋଚନା। ଭିସିରେ ଯୋଗଦେଲେ ନୂଆ ଡିଜିପି ପଦରେ ନିଯୁକ୍ତ ହେବାକୁ ଥିବା ସୁନୀଲ ବଂଶଲ। ଥରାଇଲା ଶୀତ। 11 ଡିଗ୍ରୀ ତଳେ ରାଜ୍ୟର 9 ସହର। 6.5 ଡିଗ୍ରୀ ସହ କନ୍ଧମାଳର ଦାରିଙ୍ଗବାଡ଼ି ରାଜ୍ୟର ସବୁଠୁ ଥଣ୍ଡା ଅଞ୍ଚଳ। ପାଣିପାଗ ବିଭାଗ କହିଲା, ଆଗାମୀ 5 ଦିନ ଯାଏଁ ଜାରି ରହିବ ଶୀତ ଲହରୀ।